ଉତ୍ତରାଖଣ୍ଡ ଗରୱାଲରେ ଭୟଙ୍କର ଭୂସ୍ଖଳନ। ଏଥିରେ 20 ପର୍ବତାରୋହୀଙ୍କର ମୃତ୍ୟୁ। ଏକ ପ୍ରତିଷ୍ଠାନର 20 ଟ୍ରେନି ପର୍ବତାରୋହୀଙ୍କର ଏ ଫଳରେ ମୃତ୍ୟୁ ହୋଇଥିବାର ଯାହା ସୂଚନା ଆସୁଛି ଏବଂ ଆଉ କିଛି ପର୍ବତାରୋହୀ କ୍ୟାମ୍ପରେ ଫସି ରହିଥିବାର ଆଶଙ୍କା କରାଯାଉଛି। ଘଟଣାସ୍ଥଳରେ ସେନା, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ଆଇଟିବିପି ଯବାନଙ୍କ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଉତ୍ତରକାଶୀର ନେହୁର ପର୍ବତାରୋହୀ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ର 28 ଜଣ ପର୍ବତ ଆରୋହଣ ତାଲିମ ନେବାକୁ ଯାଇଥିଲେ ଆରୋହଣକାରୀ ଏବଂ ଏ ସମୟରେ ହିମସ୍ଖଳନ ହେବାରୁ ସେମାନେ ଫସି ଯାଇଥିଲେ। ମୃତାହତଙ୍କୁ ଉଦ୍ଧାର ପାଇଁ ରେସ୍କ୍ୟୁ ଅପରେସନ ଚାଲିଥିବା ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ସୂଚନା ଦେଇଛନ୍ତି। ଏଥିସହିତ ଉଦ୍ଧାର କାର୍ଯ୍ୟରେ ସେନାକୁ ନିୟୋଜିତ ହୋଇଥିବା ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଉତ୍ତରାଖଣ୍ଡର ଗରୱାଲରେ ଭୟଙ୍କର ଭୂସ୍ଖଳନ ଏବଂ 20 ପର୍ବତାରୋହୀଙ୍କର ମୃତ୍ୟୁ ହୋଇଛି। ଏ ଖବର ଆସିକି ପହଞ୍ଚୁଛି ଉତ୍ତରାଖଣ୍ଡର ଗରୱାଲରୁ ଏବଂ ଗୋଟେ ପ୍ରତିଷ୍ଠାନ, ପର୍ବତାରୋହଣ ପ୍ରତିଷ୍ଠାନ, ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଯାହାକୁ କୁହାଯାଏ, ୟାର 20 ଟ୍ରେନି ପର୍ବତାରୋହୀଙ୍କର ମୃତ୍ୟୁ ହୋଇଯାଇଥିବାର ଯାହା ଖବର ଆସୁଛି ଏବଂ ଅନ୍ୟ କିଛି ଫସି ମଧ୍ୟ ରହିଛନ୍ତି, ଏ ଆଶଙ୍କା ମଧ୍ୟ କରାଯାଉଛି। ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି। ସେନା, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଏବଂ ଆଇଟିବିପି ଯବାନମାନଙ୍କର ମିଳିତ ଉଦ୍ୟମ ଏ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସେଠି ଜାରି ରହିଛି ଏବଂ ଏ ଉତ୍ତରକାଶୀର ନେହୁର ପର୍ବତାରୋହୀ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଇଏ ବୋଲି କୁହାଯାଉଛି, ଯାହାର 20 ଜଣ ପର୍ବତାରୋହୀ ଆରୋହଣକାରୀ ଏମାନଙ୍କର ମୃତ୍ୟୁ ହୋଇଯାଇଥିବାର ଆଶଙ୍କା କରାଯାଉଛି। ଏଠି 28 ଜଣ ପର୍ବତ ଆରୋହଣକାରୀ ତାଲିମ ନେଉଥିଲେ, ଇଏ ସୂଚନା ମିଳୁଛି ଏବଂ ହିମସ୍ଖଳନ ହଠାତ୍ ହେଇଯିବାରୁ ଏମାନେ ଫସି ଯାଇଥିଲେ। ମୃତାହତଙ୍କୁ ଉଦ୍ଧାର ପାଇଁ ରେସ୍କ୍ୟୁ ଅପରେସନ ଚାଲିଛି, ଏ ନେଇକି କହିଛନ୍ତି ପୁଷ୍କର ସିଂ ଧାମି, ଯିଏକି ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ, ଏବଂ ଉଦ୍ଧାର କାର୍ଯ୍ୟରେ ସେନାକୁ ନିୟୋଜିତ କରାଯାଇଥିବା ମଧ୍ୟ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ନିଜେ ଟ୍ୱିଟ୍ କରିକି ସୂଚନା ଦେଇଛନ୍ତି। ଇଏ ବଡ଼ ଖବର ଆସୁଛି ଉତ୍ତରାଖଣ୍ଡର ଉତ୍ତରକାଶୀରୁ। ନେହୁର ରହିଛି ପର୍ବତାରୋହଣ ଇନଷ୍ଟିଚ୍ୟୁଟ୍ ଯେଉଁ ରହିଥିଲା, ତାର ଟ୍ରେନି 28 ଜଣ ପର୍ବତାରୋହୀ ଯେଉଁମାନେ ଟ୍ରେନିଂ ନେଉଥିଲେ ସେମାନେ ଫସି ଯାଇଥିଲେ। 20 ଜଣଙ୍କର ମୃତ୍ୟୁ ହୋଇଥିବାର ଯାହା ବର୍ତ୍ତମାନ ଖବର ଆସୁଛି। ଏବଂ ଇଏ ନେଇକି ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ମଧ୍ୟ ଆସିସାରିଛି ଏବଂ ଯଦି କୁହାଯାଇପାରିବ ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ଏ ନେଇକି ସୂଚନା ଦେଇସାରିଛନ୍ତି ଯେ ଏଥିରେ ଉଦ୍ଧାର କାର୍ଯ୍ୟରେ ସେନା ଯବାନମାନେ ରହିଛନ୍ତି।